ମଧୁପୁର ଗ୍ରାମ ପଞ୍ଚାୟତ 15 ନମ୍ବର ୱାର୍ଡର 17 ପରିବାର ପାଣି ଘେରରେ। ଲଗାଣ ବର୍ଷାରେ ମାହାଙ୍ଗାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଜନସାଧାରଣ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରୁଛନ୍ତି। ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତ ମୁସଲିମ ସାହିରୁ ଚମାର ସାହି ପର୍ଯ୍ୟନ୍ତ ରାସ୍ତା ମଝିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ନିକଟରେ ଥିବା ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ରୋଷେଇ କରି ଖାଇପାରୁନାହାନ୍ତି, ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରିପାରୁନାହାନ୍ତି, ଘରୁ ପଦାକୁ ମଧ୍ୟ ବାହାରି ପାରୁନାହାନ୍ତି। ଏଭଳି ଅସୁବିଧା ସହିତ 17ଟି ପରିବାରର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଜାଗାକୁ ମାଡ଼ିବସି କେତେକ ଲୋକ ପାଚେରୀ ଓ ଘର ତିଆରି କରିଛନ୍ତି। ସେଗୁଡ଼ିକୁ ଭାଙ୍ଗିବା ସହିତ ଜଳ ନିଷ୍କାସନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।